ନମସ୍କାର, ମୁଁ ଡକ୍ଟର ଚିନ୍ମୟ। ଆଜି ଆମେ ଡିସ୍କସ୍ କରିବା ବହୁତ ଗୋଟେ important and vital topic general public point of ଭ୍ୟୁରୁ ଯେ ପ୍ରି ଡାଇବେଟିସ୍ କ'ଣ, ଏହା ବିଷୟରେ ଜାଣିବା ଦ୍ୱାରା ଆମର ଲାଭ କ'ଣ ହେବ, ୟାକୁ ଜାଣିବା ଦ୍ୱାରା ଆମେ ନିଜକୁ ଆମର ନିଜର ସୋସାଇଟିକୁ କେମିତି ପ୍ରୋଟେକ୍ଟ କରିପାରିବା, ସେ ବିଷୟରେ ଡିସ୍କସ୍ କରିବା। ତ ବେସିକାଲି ପ୍ରି ଡାଇବେଟିସ୍ ହେଉଛି ଗୋଟେ ଏମିତି କଣ୍ଡିସନ୍ ଯେତେବେଳେ କି ଆମର ଡାଇବେଟିସ୍ ଏପର୍ଯ୍ୟନ୍ତ ଡେଭଲପ୍ ହେଇନାହିଁ, କିନ୍ତୁ ବ୍ଲଡ଼ ସୁଗର ଲେଭେଲ୍ ଆଉ ନର୍ମାଲ୍ ରେଞ୍ଜରେ ମଧ୍ୟ ନାହିଁ। ତ ଏଇଟା ଗୋଟେ ଟ୍ରାନଜିସନ୍ ଜୋନ୍। ଯଦି ଆମର blood sugar level pre diabetes ଲେଭେଲରେ ପହଞ୍ଚିଗଲାଣି, ତା ଅର୍ଥ ଆମ ବଡ଼ି ଆମକୁ ୱାର୍ଣ୍ଣିଂ ସାଇନ୍ ଦେଉଛି ଯେ ଏବେ ଆପଣ ସତର୍କ ହେଇଯାଆନ୍ତୁ, ନହେଲେ ଆପଣଙ୍କର ନା କେବଳ ଡାଇବେଟିସ୍ ବରଂ ବହୁତ ଗୁଡ଼ିଏ କ୍ରନିକ୍ ଡିଜିଜ୍ ଯେମିତିକି diabetes, blood pressure, dyslipidemia, cardiovascular problem ଯାକ, ବ୍ରେନ୍ର ଷ୍ଟ୍ରୋକ୍ ହେରିକା, ଏସବୁ ଜିନିଷ ଡେଭଲପ୍ ହେବାର ରିସ୍କ ସାଧାରଣ ଲୋକଙ୍କ ଅପେକ୍ଷା ଅଧିକ ହେଇସାରିଲାଣି। ତ ଏହି ସମୟରେ ଯଦି ଆମେ ସତର୍କ ହେଇଯିବା, ଆମର ଲାଇଫଷ୍ଟାଇଲ୍ ଆଉ ଡାଏଟ୍କୁ ମୋଡ଼ିଫିକେସନ୍ କରିଦେବା, ତ ବହୁତ ଚାନ୍ସ ଅଛି ଯେ ଆମେ ଏସବୁ ଜିନିଷକୁ ଆଭଏଡ଼ କରିଦେବା ଆଉ ସୁସ୍ଥ ହେଇଯିବା। ତ ପ୍ରି ଡାଇବେଟିସ୍ କ'ଣ? ଆମେ ଜାଣିଛୁ ଯେ ନର୍ମାଲ୍ ଫାଷ୍ଟିଂ ବ୍ଲଡ଼ ସୁଗର ଲେଭେଲଟା 70ରୁ 110 ମିଲିଗ୍ରାମ ପର ଡେସିଲିଟରକୁ ଧରାଯାଏ। କେହି କେହି 70ରୁ 100 ମଧ୍ୟ କହନ୍ତି। ଆମେ ଏଠି ରେଫରେନ୍ସ ପାଇଁ 70ରୁ 110କୁ ଧରିବା। ତ ଆମର ଡାଇବେଟିସ୍ ଡାଇଗ୍ନୋସ୍ କରିବା ପାଇଁ blood sugar level, fasting blood sugar level basically 126 milligram per decilitre ଠୁ ଅଧିକ ହେଇଥିବା ଦରକାର। ତ ଆପଣମାନେ ଦେଖିପାରୁଛନ୍ତି ଯେ 110ରୁ 126 ଭିତରେ ଗୋଟେ ଟ୍ରାନଜିସନ୍ ଜୋନ୍ଟା ହେଲା। ତ ବେସିକାଲି ସେଇ 110ରୁ 126 fasting blood sugar level ରେଞ୍ଜକୁ କହନ୍ତି ପ୍ରି ଡାଇବେଟିସ୍। କେହି କେହି ସେଟାକୁ 100ରୁ 126 ମଧ୍ୟ କହନ୍ତି, କିନ୍ତୁ ସେଇଟା ଟିକେ ଷ୍ଟ୍ରିକ୍ଟର କନଷ୍ଟ୍ରେଣ୍ଟ ହେଇଯିବ। ତ 110ରୁ 126 ଭିତରେ ଆମର ଫାଷ୍ଟିଂ ବ୍ଲଡ଼ ସୁଗର ଲେଭେଲ୍ ଯଦି ରିପିଟେଡ଼ଲି ଆସୁଛି, ଥରେ ଥରେ ଧରିକି ଆସୁଛି, ତ ଆମମାନଙ୍କୁ ସତର୍କ ହେଇଯିବାକୁ ପଡ଼ିବ ଯେ ଆମେ ପ୍ରି ଡାଇବେଟିସ୍ କଣ୍ଡିସନରେ ପହଞ୍ଚି ସାରିଲେଣି। ତ ସେଇଭଳିଆ ପୋଷ୍ଟ ପ୍ରାଣ୍ଡିଆଲ ମାନେ ଖାଇସାରିବା ପରର ବ୍ଲଡ଼ ସୁଗର ଲେଭେଲଟା ଯଦି 140ରୁ 200 ଭିତରେ ଆସୁଛି, ତେବେ ସେଟାକୁ ମଧ୍ୟ ଆମେ କନସିଡର କରିପାରିବା ଯେ ଆମେ ପ୍ରି ଡାଇବେଟିସ୍ ଷ୍ଟେଜ୍ରେ ଅଛେ। ତ ବେସିକାଲି ପ୍ରି ଡାଇବେଟିସ୍ କ'ଣ ତ ଆମେ ଜାଣିଦେଲେ। ତ ପ୍ରି ଡାଇବେଟିସ୍ ଯଦି ଆମେ ଜାଣିଦେଉଛେ ଆମର ହେଇସାରିଲାଣି, ଡେଭଲପ୍ ହେଇସାରିଲାଣି, ତେବେ ଆମେ ନିଜକୁ ପ୍ରୋଟେକ୍ଟ କରିବା କେମିତିଆ? ବେସିକାଲି ଏଇ ଷ୍ଟେଜ୍ରେ ଆମେ ଯଦି କେବଳ ଲାଇଫଷ୍ଟାଇଲ୍ ଆଉ ଡାଏଟ୍ରି ମୋଡ଼ିଫିକେସନ୍ କରିଦେଉଛେ, ତେବେ ଆରାଉଣ୍ଡ 58ରୁ 71% ଚାନ୍ସ ଅଛି ଯେ ଆମେ ନିଜକୁ ପ୍ରୋଟେକ୍ଟ କରିଦେବା, ନା କେବଳ ଡାଇବେଟିସ୍ରୁ ବରଂ ଅଲ୍ ସେଇ ଯେଉଁ କଣ୍ଡିସନ୍ ଯାକରୁ ଯେଉଁଟାକୁ ମୁଁ ଏବେ ଡିସ୍କସ୍ କଲି, ଏକ୍ସପ୍ଲେନ୍ କଲି। ତେବେ 71% ଚାନ୍ସ ମାନେ ବୁଝିପାରୁଛନ୍ତି, ଆମେ ମୋର୍ ଦ୍ୟାନ୍ 50% ଚାନ୍ସ ଅଛି ଆମେ ନିଜକୁ ପ୍ରୋଟେକ୍ଟ କରିଦେଇପାରିବା ସବୁ ପ୍ରକାରର କ୍ରନିକ୍ ଡିଜିଜ୍ ମାନଙ୍କରୁ। ତ କରିବାର କ'ଣ ଅଛି? ବେସିକାଲି ଆମକୁ ଡାଏଟ୍ରି ମୋଡ଼ିଫିକେସନ୍ ଯେଉଁ କହୁଛେ ଆମେ, ଡାଏଟ୍ରି ମୋଡ଼ିଫିକେସନ୍ ଆମର ପ୍ରାଇମେରୀ ଟାର୍ଗେଟ୍ ହେଉଛି ୱେଟ୍ ରିଡକ୍ସନ୍। ଯଦି ଆମର ୱେଟ୍ ଅଧିକ ଅଛି ଆଉ ତାପରେ ଆମର ପ୍ରି ଡାଇବେଟିସ୍ କଣ୍ଡିସନ୍ ଆମେ ପହଞ୍ଚି ସାରିଲେଣି, ତେବେ ୱେଟ୍ ରିଡକ୍ସନ୍ ହେଉଛି first target. Weight reduction up to 5 to 7% ମାତ୍ର, ଆମ ବଡି ୱେଟ୍ର 5 to 7% ଯଦି ୱେଟ୍ ରିଡକ୍ସନ୍ ଆମେ କରିଦେଇ ପାରୁଛେ, ତେବେ ସିଗ୍ନିଫିକାଣ୍ଟଲି ଆମେ ଆମର ଚାନ୍ସ ଅଫ୍ ଡେଭଲପିଂ ଡାଇବେଟିସ୍ ଆଉ ଅଦର କ୍ରନିକ୍ ଡିଜିଜ୍ କମେଇଦେବା। ସେଇଭଳିଆ ଯଦି ଆମେ ସପ୍ତାହରେ 150 ମିନିଟ୍ସ, ଯେଉଁଟାକି ଯଦି ଆଭରେଜ୍ ଆପଣ କାଢ଼ିବେ ତେବେ ଦିନକୁ 30 ମିନିଟ୍ ମାତ୍ର, ଆଉ ସେଇଭଳିଆ ଦିନକୁ 30 ମିନିଟ୍ ପର୍ ଡେ ଯଦି 5 ଦିନ ମଧ୍ୟ ସପ୍ତାହରେ ଆମେ ୱାର୍କଆଉଟ୍ କରିବା, ଏକ୍ସରସାଇଜ୍ କରିବା, ତେବେ ମଧ୍ୟ ଆମର ଡେଭଲପମେଣ୍ଟ ଡାଇବେଟିସ୍ର ରିସ୍କ 58 to 71% କମିଯିବ। ତ ଆମେ କହିବା ଯେ ତେବେ ଆମେମାନେ କହିବା ଯେ ଏତେ ବ୍ୟସ୍ତବହୁଳ ଜୀବନ ମଧ୍ୟରୁ ଆମେ ସମୟ କାଢ଼ିବା କେଉଁଠୁ ଯେ ଏସବୁ ଜିନିଷ କରିବା? ଆମେ ତ ଚାକିରି କରୁଛେ, ବେପାର କରୁଛେ, ସକାଳ ଆରମ୍ଭ କରି ରାତି ପର୍ଯ୍ୟନ୍ତ ଖଟୁଛେ, ସେଥିରେ କ'ଣ ଫିଜିକାଲ୍ ଆକ୍ଟିଭିଟି ହେଉନାହିଁ କି? ତା ଦ୍ୱାରା ଆମର ପ୍ରୋଟେକ୍ସନ୍ ହେଉନାହିଁ କି? ତ ବେସିକାଲି ଆମେ ଯେଉଁ ଅନଅର୍ଗାନାଇଜ୍ଡ ୱେରେ କାମ କରୁଛେ, ତା ଦ୍ୱାରା ଏତେଟା ଲାଭ ହୁଏନି। ଯଦି ଅର୍ଗାନାଇଜ୍ଡ ୱେରେ ମିନିମମ୍ କାମ ମଧ୍ୟ କରିବା, ତା ଦ୍ୱାରା ସିଗ୍ନିଫିକାଣ୍ଟ ଡେଭଲପମେଣ୍ଟ ହେଇଯାଇପାରେ। ତ କେତେଟା ବେସିକ୍ ଟିପ୍ସ ଅଛି ଯଦ୍ୱାରା କି ଆମେ ଆମର ୱାର୍କଆଉଟ୍ର, ଏକ୍ସରସାଇଜ୍ର କିମ୍ବା ଡାଏଟ୍ରି ହ୍ୟାବିଟ୍ର ଇମ୍ପ୍ରୁଭମେଣ୍ଟ କରିପାରିବା। ଆମେମାନେ କ'ଣ କରିପାରିବା? ଫିଜିକାଲ୍ ଆକ୍ଟିଭିଟି ପାଇଁ ଜଣେ ଟ୍ରେଣ୍ଡ କୋଚ୍କୁ ହାୟାର କରିପାରିବା। କାରଣ କ'ଣ, ଆମେ ନିଜେ ନିଜେ ଯାହା କରୁଛେ, ମେ ବି ଆମେ ଆମର କଣ୍ଟ୍ରୋଲରେ ରହିବା ପାଇଁ ଚେଷ୍ଟା କରିକି ଆମେ ସଫିସିଏଣ୍ଟ କାମ କରୁନେ ଯେଉଁଟାକି ଆମକୁ ହେଲ୍ପ କରିବ। ତ ଜଣେ ଟ୍ରେଣ୍ଡ କୋଚ୍ ବହୁତ ହେଲ୍ପ କରିବେ। ଦ୍ୱିତୀୟ, ହେଲ୍ଦି ଡାଏଟ୍ରି ହ୍ୟାବିଟ୍। ମୋର ଅର୍ ଲେସ୍ ଆମେ ସମସ୍ତେ ଜାଣିଛେ ଯେ ହେଲ୍ଦି ଡାଏଟ୍ରି ହ୍ୟାବିଟ୍ କ'ଣ। ଯଦି ଆମେ ଜାଣିନେ, ତେବେ ମୋର ଗୋଟେ ଭିଡ଼ିଓ ଅଛି ହେଲ୍ଦି ଡାଏଟ୍ ବୋଲି, ସେଇଟା ଆପଣ ଦେଖିପାରନ୍ତି ଯେ ହେଲ୍ଦି ଡାଏଟ୍ରି ହ୍ୟାବିଟ୍ କେମିତି ଆମେ ଡେଭଲପ୍ କରିପାରିବା, ନର୍ମାଲ୍ ଡାଏଟ୍ଟାକୁ କେମିତି ଇମ୍ପ୍ରୁଭ୍ କରିପାରିବା। ତୃତୀୟ, ଆମେ ଚେଷ୍ଟା କରିବା ଯେ ଏମିତି କୌଣସି କମ୍ୟୁନିଟି ଅଛି କି ଯେଉଁଠିକି ଆମର ଲାଇକ୍ ମାଇଣ୍ଡେଡ଼ ଲୋକ ଅଛନ୍ତି, ଯେଉଁମାନେ ପ୍ରି ଡାଇବେଟିସ୍ ଅଲରେଡ଼ି ଡେଭଲପ୍ କରିସାରିଲେଣି ଆଉ ଚାହୁଁଛନ୍ତି ପ୍ରୋଟେକ୍ଟ କରିବା ପାଇଁ ନିଜକୁ, ତ ଆମେ ସେମିତି କମ୍ୟୁନିଟିକୁ ଜଏନ୍ କରିବା। ଆଉ ଚତୁର୍ଥ ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଆମେ ଷ୍ଟ୍ରେସ୍ ଫ୍ରି ରହିବା ଆଉ ମୋଟିଭେଟେଡ଼ ରହିବା। ଷ୍ଟ୍ରେସ୍କୁ ଆମ ଲାଇଫ୍ରୁ ବାହାର କରିଦେବା ଆଉ ମୋଟିଭେସନ୍କୁ ଆମ ଲାଇଫ୍ରେ ଜଏନ୍ କରିବା। ଯଦି ଆମେ ଏଇ କେତେଟା ଜିନିଷକୁ ଟ୍ରାଏ କରିପାରିବା, ତେବେ ଆମେ ଆମର ନିଜର ଡାଇବେଟିସ୍ ଆଉ ଅନ୍ୟ କ୍ରନିକ୍ ଡିଜିଜ୍ ମାନଙ୍କ ଡେଭଲପ୍ କରିବାର ଚାନ୍ସ ସିଗ୍ନିଫିକାଣ୍ଟଲି ରିଡ୍ୟୁସ୍ କରିଦେଇପାରିବା ଆଉ ଜୀବନରେ କେବେ ଆମକୁ ସେମାନଙ୍କର ମେଡ଼ିକେସନ୍ କିମ୍ବା ହାର୍ଡ଼ କୋର୍ ଯେଉଁ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଥାଏ ତାକୁ ଫଲୋ କରିବାର ଆବଶ୍ୟକତା ପଡ଼ିବନି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।